ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ବ୍ଲଗ୍ ମାଧ୍ୟମରେ ଆସିଛି। ତ ଆପଣମାନେ ଏନ୍ଜୟ କରିବେ ଏ ଭିଡ଼ିଓଟି ମଧ୍ୟ ଆଉ ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ସକାଳୁ ମୁଁ ଉଠିକି ଦହିବରା ଆଳୁଦମ କରିଛି, ଯେଉଁଟାକି ଆମର ବହୁତ ପ୍ରିୟ ଆମ ଦୁଇ ଜଣଙ୍କର ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଦହିବରା ଆଳୁଦମ ତ ସେ ଶାନ୍ତି ଆଉ କେଉଁଠି ବି ମିଳିବନି, ଏତେ ବଢ଼ିଆ ଲାଗେ। ଆଉ ଏଠି ତ ମିଳୁନି, ତ ସେଥିପାଇଁ ମୋତେ ନିଜେ ନିଜେ କିଛି କିଛି ଏମିତି ଆମ ଓଡ଼ିଶା ଖାଇବା ରେସିପି ନିଜେ ଘରେ ମୁଁ କରୁଛି ଆଉ ଆମେ ଦୁଇ ଜଣ ଖାଉଛୁ। ତ ଆଜି ଦହିବରା ଆଳୁଦମ, ହଜବେଣ୍ଡଙ୍କର ପୁଣି ମନେ ପଡ଼ିଗଲା କିଛି ଦିନ ତଳେ, ଦହିବରା ଟିକେ ଆଳୁଦମ କଲେ ହୁଅନ୍ତାନି, ଖାଆନ୍ତେ। ହଉ ତାହେଲେ କରିବା। ତ କାଲି ସବୁ କରିକି ବରା ଫରା ଛାଣିକି ପାଣିରେ ବତୁରେଇ ଦେଇଥିଲି ଆଉ ଆଜି ଛୁଙ୍କ ଫୁଙ୍କ କରିକି ଆଳୁଦମ, ମଟର ତରକାରୀ ତ ସବୁ କରିକି ଏବେ ରେଡ଼ି କରିଦେଇଛି। ରେଡ଼ି କରିଦେଇକି ହିଁ ମୁଁ ଗାଧେଇ ଗଲି ଆଉ ଗାଧେଇକି ଆସିକି ଠାକୁର ପୂଜିଲି। ପୂଜା ସାରିକି ତାପରେ ଏବେ ବ୍ରେକଫାଷ୍ଟ ହେବ। ତ ସିଏ ତ ନାହାନ୍ତି, ଫାର୍ଷ୍ଟ ସିଫ୍ଟରେ ଅଫିସ୍ ପଳେଇଛନ୍ତି। ତ ସିଏ ଆସିବେ, ଆସିଲେ ଦହିବରା ଆଳୁଦମ ଖାଇବେ। ତ ମୁଁ ଏବେ ବ୍ରେକଫାଷ୍ଟ କରିଦେବି ଆଉ ଲଞ୍ଚ କ'ଣ ବନେଇବା ଦେଖିବା। ଯଦି କ'ଣ ଇଚ୍ଛା ହେବ ତ ଲଞ୍ଚ ବନେଇବି, ନହେଲେ ସେଇ ଦହିବରା ଆଳୁଦମ ଖାଇଦେବି ଆଉ ରାତିକୁ କ'ଣ ଡିନର୍ ପାଇଁ ପ୍ରିପାରେସନ୍ କରିବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଆପଣମାନେ ମୋତେ ପର୍ସନାଲି ମେସେଞ୍ଜର ଫେସବୁକ୍ରେ ମେସେଜ୍ କରୁଛନ୍ତି ଯେ ଆପଣଙ୍କର ଏଇ ଭିଡ଼ିଓଟା ଭଲ ଲାଗୁଛି କି, ଏଇ ଡ୍ରେସ୍ଟା ଭଲ ଲାଗୁଛି କି, ଏଇ ରେସିପି ଭଲ ଲାଗୁଛି। ତ ମୁଁ ଚାହୁଁଛି ଆପଣମାନେ ୟୁଟ୍ୟୁବରେ ମୋତେ ମେସେଜ୍ କରନ୍ତୁ ଆଉ ମୁଁ ନିଶ୍ଚିତ ରିପ୍ଲାଏ ମଧ୍ୟ ଦେବି। ଆପଣମାନେ ଯାହା ଚାହୁଁଥିବେ ମୋତେ ୟୁଟ୍ୟୁବରେ ମେସେଜ୍ କରିପାରିବେ କମେଣ୍ଟସ୍ ମାଧ୍ୟମରେ। ଯେଉଁ ଭିଡ଼ିଓ ଦେଖିବେ ତ କମେଣ୍ଟସ୍ କରିବେ। ତାପରେ ବି କାଲି ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ଜୟ ସରି ବାନିର ଚୁଡ଼ିଦାର ମାନେ ସାଲୱାର ପିନ୍ଧିଥିଲି, ତ ସମସ୍ତଙ୍କୁ ଭଲ ଲାଗିଛି। ବହୁତ ଜଣ ମୋତେ ପର୍ସନାଲି କମେଣ୍ଟ କରିଛନ୍ତି, ଏଇଟା କେଉଁଠୁ ଆଣିଛ ଆଉ ବହୁତ ହି ବଢ଼ିଆ ଲାଗୁଛି, ତ ଷ୍ଟିଚିଂ ବି ବହୁତ ବଢ଼ିଆ ଲାଗୁଛି। ବହୁତ ଜଣ ପର୍ସନାଲି କମେଣ୍ଟ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ସାରା thank you. ଆଉ ଏମିତି ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ଆଉ କିଛି କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏବେ ହଜବେଣ୍ଡଙ୍କର ଡ୍ୟୁଟି ରହିଯାଉଛି, ଅଫିସ୍ ବିଲକୁଲ ବି ଏବେ ଛୁଟି ନାହିଁ। ଯାହା ସବୁ ଦୁର୍ଗା ପୂଜା ଛୁଟି, ଦେନ୍ କାଳୀ ପୂଜା ଯେଉଁ ସବୁ ଯାହା ଯାହା ଛୁଟି ଥିଲା ସବୁ ଏବେ ସରିଗଲାଣି। ଏବେ ଏଇଠୁ ଡିସେମ୍ବର ମାସ ଯାଏ ବିଲକୁଲ ବି ତାଙ୍କର ଛୁଟି ନାହିଁ, ଯାହା ଅଫ୍ ହେବ। କାରଣ ଏଇ ଯେଉଁ ମ୍ୟାରେଜ୍ ପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି, ମ୍ୟାରେଜ୍ ପାଇଁ ସେ ଛୁଟି ବହୁତ ଆପ୍ଲାଏ କରିଦେଇଥିଲେ, ତ ଏବେ ବିଲକୁଲ ବି ଛୁଟି ନାହିଁ। ତ ତାଙ୍କୁ ଅଫିସ୍ ଯିବାକୁ ପଡ଼ୁଛି, ତ ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି। ଆଉ ତାଙ୍କ ଅଫିସ୍ ମାନେ ଏଇ ବର୍ଷଟା ସରିଲା ପରେ ଏଣ୍ଡ ଦେନ୍ ଜାନୁଆରୀରେ ଆମେ ପ୍ଲାନ୍ କରିବୁ କୁଆଡ଼େ ବୁଲିବାକୁ ଯିବା ପାଇଁ। ତ ଗଲେ ନିଶ୍ଚିତ ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ କେଉଁଠିକି ଯାଉଛି, କ'ଣ କରୁଛି, ଆଉ ଆପଣମାନେ ମଧ୍ୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ବହୁତ ସାରା ଏମିତି ଅଛି ସ୍ପଟ୍ ଯେ ଯିବାର, ଯାଇକି ବୁଲାବୁଲି କରିକି ଆସିବାର, କିନ୍ତୁ ଟାଇମ୍ ନାହିଁ, ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି ଯେହେତୁ ଅଫିସ୍ ରହୁଛି। ତ ଟିକିଏ ଅଫିସରୁ ରିଲାକ୍ସ ମିଳିଲେ ତ ନିଶ୍ଚିତ ଆମେ ଯିବୁ। ସେଥିପାଇଁ ମୁଁ ଏମିତି ଘରର କିଛି ସିମ୍ପଲ୍ ଯେଉଁ ଭିଡ଼ିଓ କରୁଛି, ଘରେ ଯାହା ଯାହା ବି କରୁଛି ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଭଲ ପାଇବା ଦେବେ। ଆଉ ମୁଁ ଯାଉଛି ବ୍ରେକଫାଷ୍ଟ କରିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି ମୁଁ ଦହିବରା ଆଳୁଦମ କେମିତି କରିଛି। ମୁଁ ତ ରେସିପି ସେୟାର କରିନି, କାରଣ ପୂର୍ବ ଭିଡ଼ିଓରେ ରେସିପି ସେୟାର କରିଦେଇଥିଲି। ତ ଆପଣଙ୍କୁ ଚାହିଁଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଲିଙ୍କଟା ଦେଇଦେବି। ଆଉ ଏଥିରେ ସେୟାର କରିନି, କେବଳ ଦେଖେଇବି ଆପଣମାନଙ୍କୁ ମୁଁ ଦହିବରା ଆଳୁଦମ କରିଛି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା। Bye bye, take care, love you all. ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଦହିବରା ଆଳୁଦମ କେମିତି ପ୍ରିପାରେସନ୍ କରିଛି। ଆପଣମାନେ ଦେଖିଲେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଦେଖନ୍ତୁ ତ ବରା ହିଁ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଡିସ୍ରେ ରଖିଛି, ଦେନ୍ ଆଉ ଗୋଟେ ଡିସ୍। ଦହି ମାନେ ତଳେ ବସିଯାଇଛି, ତ ତାକୁ ରୁହନ୍ତୁ ମୁଁ ଦେଖେଇ ଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଳୁଦମ ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ ଆପଣ ଚାଟ୍ ମସଲା ପକାଇବେ, ଏଥରକ ମୁଁ ଚାଟ୍ ମସଲା ବି ପକାଇଛି ଆପଣଙ୍କ କଥା ମାନେ ମେସେଜ୍ ପଢ଼ିଲା ପରେ।
ତ ତାପରେ ମଟର ତରକାରୀ ଦେଖାଉଛି। ତ ଚାଟ୍ ମସଲାର ଭଲ ସ୍ମେଲ୍ ମୁଁ ଆରଥରକ ଭୁଲି ଯାଇଥିଲି, କାରଣ ଚାଟ୍ ମସଲା ତରକାରୀରେ ପକାଇ ନଥିଲି। ମୁଁ ପକାଇଥିଲି ଯେତେବେଳେ ବାଢ଼ିକି ଦେଇଥିଲି, ସର୍ଭ କରିଥିଲି, ସେତେବେଳେ ହିଁ ଦେଇଥିଲି। ତ ଦେଖନ୍ତୁ ମଟର ତରକାରୀ। ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ କେମିତି ହେଇଛି ଲୁକ୍ ୱାଇଜ୍। ଆପଣ ତ ଟେଷ୍ଟ କରିପାରିବେନି, ମୁଁ ହିଁ ଟେଷ୍ଟ କରିବି ଆଉ ମୋ ହଜବେଣ୍ଡ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆପଣମାନେ କେବେ ଆସନ୍ତୁ, ମୁଁ ବନେଇକି ଦେବି। ଠିକ୍ ଅଛି ସାଙ୍ଗମାନେ, ମୁଁ ବାଢ଼ୁଛି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି।
ଦହିବରା ଆଳୁଦମର ଲୁକ୍ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି, ପ୍ଲେଟ୍ରେ ବାଢ଼ିକି ନେଇ ଆସିଛି ଆଉ ଏବେ ଖାଇଦେବି। କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି। ଟେଷ୍ଟି, ବାସ୍ନା ତ ବଢ଼ିଆ ହେଉଛି। ଆପଣ ଭାବିବେ ମୁଁ କରୁଛି ତ ମୁଁ ଟେଷ୍ଟ କରିଦେଉଛି। ନାଇଁ, ସେମିତି କିଛି ନାହିଁ, ଭଲ ଲାଗୁଛି ଆକ୍ଚୁଆଲି। ସେମିତି ତ ମୋତେ ବହୁତ ପ୍ରିୟ। ଆଉ ହଜବେଣ୍ଡ ଆସିଲେ ସେ ରିଭ୍ୟୁ ଦେବେ କ'ଣ କେମିତି ହେଇଛି। ସିଏ ତ ରାଗ ଖାଆନ୍ତିନି। ମୁଁ ଦହି ପାଣିରେ ଟିକେ ବିଟ୍ ଲୁଣ, ଟିକେ କଞ୍ଚା ଲଙ୍କା ଏମିତି ଚକୁଡ଼ିକି ତାକୁ ତା ଉପରେ ପକେଇଦିଏ। ମୁଁ ଚଟଣି ବି ବନେଇଥିଲି, ଦହି, ପୋଦିନା, ଧନିଆ ପତ୍ର, ତ ତାକୁ ବି ପକେଇଛି। ପୁରା ବଢ଼ିଆ ଲାଗୁଛି। ତ ମୁଁ ଏବେ ଖାଇଦେଉଛି, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି। ଆଜି ପୁରା ମୋ ଲଞ୍ଚ ସ୍କିପ୍ ହେବ, ସେଉ ଖାଇକି ରହିବା। ସେଉ ପୁରା ମୁଁ ଷ୍ଟକ୍ କରିକି ରଖିଛି 2ଟା ଡବା ଏମିତି ବଡ଼ ବଡ଼। ତ ଚାଟ୍ ବନଉଛି ତ ଇଏ ବନଉଛି, ସେଉ ଦରକାର।
Hello friends, good evening. ମୁଁ ଏବେ ଜଷ୍ଟ ମାର୍କେଟ ଯାଇଥିଲି ଆଉ ସବୁ ଭେଜିଟେବଲ୍ସ ନେଇକି ଆସିଲି। ଆସିଲା ପରେ ଏମିତି ବସିଛି ଟିକେ ଆମ ଆପାର୍ଟମେଣ୍ଟ ତଳେ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ଏମିତି ବସିଛି ତ ଏମିତି ଭିଡ଼ିଓ ଟିକେ କରିଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତାପରେ ବି କ'ଣ ଡିନର୍ କରିବି ଭାବୁଛି, ଆଜି ଭାତକୁ ପଖାଳିକି କ'ଣ ଗୋଟେ ଏମିତି କିଛି ଆଇଟମ୍ କରିବା। ପାଳଙ୍ଗ ଶାଗ ନେଇକି ଆସିଛି, ତ ବହୁତ ସୁନ୍ଦର ପୁରା ଫ୍ରେଶ୍ ପାଳଙ୍ଗ ଆଣିଛି, ତ ତାକୁ ଭାଜିବି ଆଉ କ'ଣ କ'ଣ ଏମିତି ଆଇଟମ୍ କରିଦେବି। ତ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବେ ଲାଷ୍ଟ ଯାଏ। ତ ମୁଁ ଆଉ ଟିକେ ପରେ ଡିନର୍ କରିସାରିଲା ପରେ ଭିଡ଼ିଓଟିକୁ ଅପଲୋଡ଼ କରିବି। ଜଣେ ଦିଦି ମେସେଜ୍ କରିଥିଲେ ଯେ ଆପଣଙ୍କର ମ୍ୟାରେଜ୍ ଭିଡ଼ିଓ କିଛି ଅପଲୋଡ଼ କରନ୍ତୁ। ମୋ ପାଖରେ ତ ଆଜ୍ଞା ମ୍ୟାରେଜ୍ର ଭିଡ଼ିଓ କିଛି ବି ନାହିଁ, କାରଣ ମୁଁ ନିଜେ ବି ମ୍ୟାରେଜ୍ର ଭିଡ଼ିଓ କିଛି ଦେଖିନି। ତ କ୍ୟାମେରା ଯିଏ ଫଟୋଗ୍ରାଫର ଥିଲେ ସେ ଘରେ ପେନ୍ ଡ୍ରାଇଭ୍ରେ ଦେଇଛନ୍ତି ଆଉ ଘରେ ସମସ୍ତେ ବସିକି ଦେଖୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦିଦିକୁ କହିଛି ସେ କିଛି ମ୍ୟାରେଜ୍ର ଭିଡ଼ିଓର କ୍ଲିପ୍ ପଠେଇବ, ତ ଆପଣମାନଙ୍କ ସହିତ ସର୍ଟ କିଛି ସେୟାର କରିବି। ଆଉ ମୁଁ ଗଲା ପରେ ଭିଡ଼ିଓ ଦେଖିକି ଆପଣମାନଙ୍କ ସହିତ ନିଶ୍ଚିତ ମ୍ୟାରେଜ୍ର ଭିଡ଼ିଓ ସେୟାର କରିବି। ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ଆଉ ଘରେ ବି ସମସ୍ତଙ୍କୁ ମୁଁ ଦେଖେଇବି, ତ ବହୁତ ହି ବଢ଼ିଆ ଲାଗିବ। ତ ଗଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଠିକ୍ ଅଛି, ମୁଁ ଏବେ ରହିଲି, ଯାଉଛି ରୁମ୍କୁ ଯିବି, ତ ରାତି ପାଇଁ ଖାଇବା ତିଆରି କରିବାକୁ ପଡ଼ିବ। ତ ମୁଁ ଏବେ ଡିନରରେ ପ୍ରିପାରେସନ୍ କରିଛି ପାଳଙ୍ଗ, ରସୁଣ ଆଉ ପିଆଜ ପକାଇକି ତାକୁ ଗୋଟେ ଭଜା କରିଛି, କାକୁଡ଼ି, ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ସୋରିଷ ତେଲ, ତାକୁ ପୁରା ଭଲସେ ଚକୁଟା ହେବ, ପାଗ ଗୋଟେ ହେବ। ଆଉ ଆଳୁ ଚକଟା, ତାପରେ ବାଇଗଣ ଆଳୁ ଭଜା, ତାପରେ ପଖାଳ ଭାତ। ଆଉ ଦହିବରା ଆଳୁଦମ ଖାଉଛ, ଆଉ ଟିକେ ରିଭ୍ୟୁ ଦିଅ କେମିତି ହେଇଛି।
ରିଭ୍ୟୁ ମାନେ ଆଉ କ'ଣ କହିବି ସାଙ୍ଗମାନେ, ଦହିବରା ଆଳୁଦମ ଯେତେବେଳେ ମୁଁ ଶୁଣିଲି କି ମ୍ୟାଡ଼ାମ୍ ବନଉଛନ୍ତି, ମୁଁ ଆଉ କ୍ୟାଣ୍ଟିନରେ ନାସ୍ତା ବି କରିନି, ବିଶ୍ୱାସ କରିବେନି, ନାସ୍ତା କରିନି କି ଡିନର ବି କରିନି।
ସିଧା ଆସିକିରି ଫ୍ରେଶ୍ ହେଇକିରି ମୁଁ ମାନେ ଦହିବରା ଆଳୁଦମ ଧରିକିରି ବସି ପଡ଼ିଛି ଖାଇବା ଲାଗି। ଖାଉଛି ବି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଟେଷ୍ଟି। ଏଇ କିଛି ଦିନ ତଳେ ଆମେ କଥା ହଉଥିଲେ କି ନାଇଁ ଆଉ ଥରେ କଲେ ହୁଅନ୍ତାନି, ତ ସେଇଥିପାଇଁ ସେ ଆଜି କରିଦେଇଛନ୍ତି। ଦେଖୁଥାନ୍ତୁ, ମୁଁ ଆସିକିରି ବସୁ ବସୁ ମୋର ଅଧା ସରିଗଲାଣି, ଆଉ ଅଧା ରହିଲାଣି। କେତେ ବଡ଼ ପ୍ଲେଟ୍ରେ ସେ ବାଢ଼ିକି ଦେଇଛନ୍ତି, ପୁରା ମୋର ଫେଭରେଟ୍ ବୋଲି।
ଖାଅ, ଆହୁରି ବହୁତ ସାରା।
ଯଦି ମାନେ ଏତିକି ବାହାରେ ଗୋଟେ ପ୍ଲେଟ୍ ମାନେ ବିକ୍ରି ହବ, ମୋତେ ଲାଗୁଛି ଗୋଟେ ପ୍ଲେଟ୍ 100 ଟଙ୍କା ଯିବ ମିନିମମ୍। ଆଉ ଦହି ପାଖରୁ ଟିକେ ଦେଖିଲ, ଦହି। ଦହି
ଦହି ପାଣି।
କେତେ ସୁନ୍ଦର ପୁରା ଲାଗୁଛି, ମାନେ ପିଇବା ଲାଗି ପୁରା ଇଚ୍ଛା ହବ ପୁରା।
ଆଉ ଏଇଟା ଚଟନି ରହୁଛି।
ହଁ, ସେଟା ଚଟନି ବି ଗୋଟେ କରିଛନ୍ତି। କ'ଣ କ'ଣ ସବୁ ମିଶେଇଛ?
କହିଛି ବା, ଏଇ ଯେଉଁ ଧନିଆ ପତ୍ର, ପୋଦିନା ପତ୍ର, ଦହି ସବୁ ପକେଇକି କରିଛି।
ଆଉ ବର୍ତ୍ତମାନ ମୋର ଏଟା ଡିନର, କ୍ୟାଣ୍ଡେଲ ଲାଇଟ୍ ଡିନର।
ଆଉ ପଖାଳ ଭାତ କିଏ ଖାଇବ? ଆକୁ ଖାଇଦିଅ, ଆଉ ଟିକେ ପରେ ଖାଇବ ପଖାଳ ଆଉ।
ଦେଖିପାରୁଥିବ, କ୍ୟାଣ୍ଡେଲ ଲାଇଟ୍ ଡିନର।
ଏବେ ତ ଡିନର ଟାଇମ୍ ହେଇନି ନା ତମେ।
ଆଚ୍ଛା, କ୍ୟାଣ୍ଡେଲ ଲାଇଟ୍ ଡିନର ବା କହିଛି ତ। ଦେଖନ୍ତୁ ସାଙ୍ଗମାନେ।
କ୍ୟାଣ୍ଡେଲ ଲାଇଟ୍ ଡିନର କହି କ୍ୟାଣ୍ଡେଲ ଜଳଉନ। ହଁ, ବଢ଼ିଆ ଲାଗିଲା।
ଏବେ ହେଲା candle light dinner. Candle plus dinner, candle light dinner. ଆଉ ଏମିତି ସାଙ୍ଗମାନେ, ମୁଁ ତ ଟାଇମ୍ ଦେଇପାରୁନି। ଆକ୍ଚୁଆଲି କ'ଣ ଭିଡ଼ିଓ ମ୍ୟାଡ଼ାମ୍ ସେୟାର କରୁଛନ୍ତି, ଦିନସାରା କ'ଣ ଆକ୍ଟିଭିଟିସ୍ କରୁଛନ୍ତି, ଆପଣମାନଙ୍କୁ ସେୟାର କରୁଛନ୍ତି, ଆପଣମାନେ ଦେଖୁଥିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆମ ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ ବି କରୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ବହୁତ ସାଙ୍ଗମାନେ ପର୍ସନାଲି ମେସେଜ ବି କରୁଛନ୍ତି ଫେସବୁକ୍ରେ। ଆଉ ସେମାନଙ୍କୁ ରିକ୍ୱେଷ୍ଟ କି ଯାହା ବି କିଛି ଆପଣମାନେ ମେସେଜ କରୁଛନ୍ତି, ଯାହା ବି କିଛି କହିବା ପାଇଁ ଚାହୁଁଛନ୍ତି କି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଆସି କମେଣ୍ଟ କଲେ ଆମକୁ ଭଲ ଲାଗିବ, ବେଶୀ ଭଲ ଲାଗିବ ମ୍ୟାଡ଼ାମକୁ। ସେ ସବୁ ଭିଡ଼ିଓ ଦେଖିକିରି ରିପ୍ଲାଏ ବି ଦେବେ, ସବୁ କମେଣ୍ଟ ପଢ଼ିକି ରିପ୍ଲାଏ ବି ଦେବେ, ତ ସେଇଟା ବେଶୀ ଭଲ ଲାଗିବ। ଆଉ କ'ଣ, ଏମିତି ସାଙ୍ଗମାନେ ଆଉ।
ଆଉ କୁଆଡ଼େ ତମେ ତ ଅଫିସ୍ ଡେଲି ଯାଉଛ, ବିଲକୁଲ ଟାଇମ୍ ଦଉନ।
ଦହିବରା ମୁଁ ଖାଉଛି।
ଗୋଟେ କୁଆଡ଼େ ବୁଲିବାକୁ ଯାଆନ୍ତେ। ତ ମୁଁ ଦହିବରା ଖୁଆଇଲି, ମୋତେ କୁଆଡ଼େ ଗୋଟେ ନେଇକି ଚାଲ। ତମେ ଯାହା କହୁ।
ଛୁଟି ତ ମୋର ମାନେ ନାହିଁ ଏବେ, ଡିସେମ୍ବର ମାସ ପର୍ଯ୍ୟନ୍ତ ପୁରା ଡେଲି ଅଫିସ।
ପୁରା ବୋର୍।
ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଫିସ। ଯାହା ହବ ଜାନୁଆରୀରେ ଛୁଟି ସାଙ୍କସନ୍ ହେଲା ପରେ କୁଆଡ଼େ ଯିବା, ପ୍ଲାନ୍ କରିବା, ଯାହା କରିବା। ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ ସେତେବେଳେ, କାହିଁକିନା ବାହାରକୁ ଆମେ ଯିବା। ଯାହା ବି ସବୁ ଅଛି ଆମର, ଭଲ ଭଲ ପ୍ଲେସ୍ ଅଛି ଆମର ଏଠି ବରୋଡ଼ାରେ, ପୁରା ଗୁଜୁରାଟରେ ଆମେ ପ୍ଲାନ୍ କରିବୁ ଦେଖିବା ଲାଗି। ସିଏ ବ୍ଲଗ୍ ସବୁ ଇଣ୍ଟରେଷ୍ଟିଂ ରହିବ।
ନା, ବହୁତ ଜଣ ଫ୍ରେଣ୍ଡ କମେଣ୍ଟ କରୁଛନ୍ତି ଯେ କିଛି ଜାଗା ଫାଗା ଦେଖିବା ପାଇଁ, ପ୍ଲେସ୍ ମାନେ ସ୍ପଟ୍।
ନିଶ୍ଚିନ୍ତ ନିଶ୍ଚିନ୍ତ, ଅଫ୍ ହେଲେ ତ ପ୍ଲାନ୍ ତ କରିବା।
କିନ୍ତୁ ମୁଁ କ'ଣ କରିବି, ଇଏ ତ ପୁରା ଅଫିସ୍ ଡେଲି ଯାଉଛନ୍ତି ଆଉ।
କିନ୍ତୁ ରେଗୁଲାର ସିଫ୍ଟ ଭିତରେ ଆଉ କ'ଣ କେମିତି କରିବା ଯେ?
ଯାହା ୱିକଲି ଅଫ୍ ରହୁଛି।
ଯାହା କରିବ ତମେ ହ୍ୟାଣ୍ଡେଲ୍ କରିବ ଆଉ।
ୱିକଲି ଅଫ୍ରେ ମାନେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି। ଗୋଟେ ଦିନ ପୁଣି ଟିକେ ରେଷ୍ଟ ନେବାକୁ ପଡ଼ୁଛି, ତାପରେ ଏଇଠି କେଉଁଠି ମାର୍କେଟ ଏମିତି କାମ ରହୁଛି, ତ ଆଉ ଆମେ ଟାଇମ୍
ତା ଛଡ଼ା ଡେଲି ବ୍ଲଗ୍ରେ ଆଉ କ'ଣ, ଡେଲି ଆକ୍ଟିଭିଟିଜ୍ ଯାହା ତମେ ସବୁ ଦେଖୁଥାଅ। ଆମେ ଯେତେବେଳେ ବାହାରକୁ ଯିବା, ଯାହା ବି କିଛି ଟ୍ରାଏ କରିବା, ସବୁ ସେୟାର କରିବା ଲାଗି। ଯେହେତୁ ତମେ ଘରେ ରହୁଛ, ତ ତମେ ହ୍ୟାଣ୍ଡେଲ୍ କରିବ।
ହଉ ତାହେଲେ, ଆଉ ତମେ ଯାଅ ଖାଇଦିଅ, ଆମେ ବ୍ଲଗ୍ଟିକୁ ଏଣ୍ଡ କରିଦେବା ନା ଆଉ କ'ଣ କହିବ?
ଆଉ ନାଇଁ, ଏମିତି ଆଉ କ'ଣ ଆଉ।
ତମକୁ ବହୁତ ଡିମାଣ୍ଡ କରୁଛନ୍ତି, ତମେ କ'ଣ ଆସୁନ ବ୍ଲଗ୍କୁ, ଖାଲି ମୁଁ ଆସୁଛି, ସମସ୍ତେ କହୁଛନ୍ତି।
ତ ମ୍ୟାଡ଼ାମ ବହୁତ ଭଲ କରୁଛନ୍ତି ତ ସିଏ ଆସୁଛନ୍ତି ସେଥିପାଇଁ।
ନାଇଁ, ଯେହେତୁ ମୁଁ ଖୋଲିଛି ତ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ ନା।
ନା ନା, ମ୍ୟାଡ଼ାମ ତମକୁ ସମସ୍ତେ ଜାଣିଛନ୍ତି ଓଡ଼ିଆ ବ୍ଲଗର ସୁକନ୍ୟା ନାଁରେ।
ହୁଁ, ଆଉ ତ ତମେ ମୋ ହଜବେଣ୍ଡ, ହଁ, ଆଉ ଜାଣିନାହାନ୍ତି?
କମଲ ମାନେ କିଏ ଜାଣିଛି?
ସମସ୍ତେ ଜାଣିଛନ୍ତି।
ମାନେ ମୁଁ ତମ ପରିଚୟରେ ପରିଚିତ।
ହଁ, ସେମିତି ନୁହଁ।
ମାନେ ଓଡ଼ିଆ ବ୍ଲଗର ସୁକନ୍ୟା ପୁରା ହାଇଲାଇଟ୍।
ହଁ, ହାଇଲାଇଟ୍, ତମେ ମୋତେ କମେଣ୍ଟ କରୁଛ, ହଁ।
ମିଡ଼ିଆ ବାଲା ସବୁ ଆସିବେ, ନ୍ୟୁଜ୍ ରିପୋର୍ଟର ସବୁ ଆସିବେ,
ଦେଖନ୍ତୁ ସାଙ୍ଗମାନେ, ମୋତେ କେମିତି କମେଣ୍ଟ କରୁଛ, ଚିଡ଼ଉଛନ୍ତି।
ସୁକନ୍ୟାର ଇଣ୍ଟରଭ୍ୟୁ ନେବେ।
ହଁ, ତାପରେ
ମୁଁ ତ ଅଫିସ ଯାଉଛି, ମୁଁ ଅଫିସ ଆସିକିରି ଶୋଉଛି, ପୁଣି ଯାଉଛି ଅଫିସ। ଆଉ ତମେ ତ ପୁରା ଫେମସ୍ ହେଇଗଲଣି।
ହୁଁ।
ପୁରା ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱରେ ଗୋଟିଏ ମାତ୍ର ମାନେ ଚ୍ୟାନେଲ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଓଡ଼ିଆ ବ୍ଲଗର ସୁକନ୍ୟା।
ଓହୋ, କି ଖୁସି!
ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆହୁରି ଚାଞ୍ଚଲ୍ୟ ସୃଷ୍ଟି କରି ହେଇଯାଉ ନା।
ପୁରା ହାହାକାର ପୁରା ମଚିଯାଉ ଚାରିଆଡ଼େ ଓଡ଼ିଆ ବ୍ଲଗର ସୁକନ୍ୟା।
କିଛି ଦେଖିଲା ବେଳକୁ କିଛି ଲାଇକ୍ ଆସୁନି, କିଛି କମେଣ୍ଟ ଆସୁନି, କିଛି ବି ଆସୁନି।
ଆପଣମାନେ ଦୟାକରି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବର ଆମର ବଢୁନାହାନ୍ତି, ଆମର ମାନେ ଭ୍ୟୁ ବି ଆସୁନି।
ବିଲକୁଲ ବି ଲାଇକ୍ ଆସୁନି, ସବସ୍କ୍ରାଇବ ବି ନାହିଁ।
ଆଉ
ପୁରା ମାନେ
ଭିଡ଼ିଓ ଆପଣମାନେ ଭଲ ପାଇବା ଦିଅନ୍ତୁ, ଭାଇରାଲ କରନ୍ତୁ। ଖାଲି ଏମିତି ଦେଖିଦେଲା ହବନି ସାଙ୍ଗମାନେ, ଆଉ ଦେଖିଦେଲା ପରେ ଲାଇକ୍ ବି କରନ୍ତୁ।
ଟିକେ ତ ଭଲ ପାଇବା ଦିଅନ୍ତୁ ଆଉ ନା।
ଏତେ କଷ୍ଟ କରି ସେ ଦିନ ସାରା ପୁରା ସକାଳୁ ରାତି ଯାକେ ମୋବାଇଲ ଧରିକିରି ବହୁତ କଷ୍ଟ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଯଦି ଆପଣମାନେ ସପୋର୍ଟ ନ କରିବେ, ତାହେଲେ ମନୋବଳ ଭାଙ୍ଗିଯିବ। ତ ସେ କେତେ ଇଣ୍ଟରେଷ୍ଟ ନେଇକରି ଭିଡ଼ିଓ ବନାଉଛନ୍ତି। ମୁଁ ଆସିଲା ପରେ ବି ମଧ୍ୟ ଅଫିସରୁ ଟାୟାର୍ଡ ହେଇକରି ତଥାପି ସିଏ କହୁଛନ୍ତି କେମିତି କ'ଣ କରିବା, କ'ଣ କରିବା, କିଛି ଭୁଲ ରହିଗଲା ଟିକେ ଦେଖ, ଇଏ କର, କେତେ ଏକ୍ସାଇଟମେଣ୍ଟ।
ନା, ମୁଁ ଫାଇନାଲ ଟଚ୍ ହଜବେଣ୍ଡକୁ ଦେଖେଇକି ହିଁ ଅପଲୋଡ଼ କରେ। ସିଏ ଟିକେ ଦେଖିଲେ ମୋତେ।
ତେଣୁକରି ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ଆମର ଦୁଃଖ।
ତମେ ଯେମିତି କହୁଛ, ସିଏ ସମସ୍ତେ ଭାବିବେ ବହୁତ ଦୁଃଖରେ ଆମେ ଅଛୁ। ଛାଡ଼, ଏମିତି କରିବା, ଦେଖିବା କେତେ ଦିନ ପରେ ଆମକୁ ଭଲ ପାଇବା ମିଳିବ ଆଉ ନା।
ନା, ଭଲ ପାଇବା ମିଳୁଛି ତମକୁ, ବହୁତ ଲୋକ ଭଲ ପାଉଛନ୍ତି।
ପାଉଛନ୍ତି, କିନ୍ତୁ ଆଉ ଟିକେ ଭଲ ପାଇଲେ ଭଲ ଆଉ। ସବସ୍କ୍ରାଇବର ଏବେ ଟିକେ ଅଧିକ ହେଇନି, ସେଇପାଇଁ ମନ ମୋର ବହୁତ ଦୁଃଖ ତମକୁ।
ମାନେ ପରିଶ୍ରମ କରି ଚାଲ, ମାନେ ଫଳ ମାନେ ଆଶା ରଖନି।
ଆଶା କରନି। ଇଏ ତ ଛୋଟବେଳୁ ଶୁଣି ଆସିଛି।
ତେଣୁକରି ତମେ ବ୍ଲଗ ବନେଇ ଚାଲ, ନିଜେ ଖୁସି ରୁହ। ଯେଉଁମାନେ ତମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆପଣ ମାନେ ତମକୁ ଭଲ ପାଇବା ଦିଅନ୍ତୁ, ସେମାନେ ବି ଖୁସି ହୁଅନ୍ତୁ। ତ ତମେ ସେଟା ଆଶା ରଖନି କିଏ ସବସ୍କ୍ରାଇବ କରୁ ନ କରୁ, ବାସ୍ ତମେ ଖୁସି ହଉଛ ତ।
ହୁଁ, ମୁଁ ତ ଭିଡ଼ିଓ କରିକି ଖୁସି।
ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଖୁସି ହଉଥିବେ, ତମକୁ ଭଲ ପାଇବା ଦଉଛନ୍ତି, ବାସ୍ ସେତିକି।
ହୁଁ, ଆଉ କ'ଣ ଦରକାର ଲାଇଫରେ? ଆମରି ଲାଇଫରେ ମେମୋରି ହେଇକି ରହିବ ସବୁ ଜିନିଷ, ଆମେ ପରେ ଫ୍ଲାସବ୍ୟାକ୍ ହେବ, ଦେଖି ହେବ।
ହୁଁ, ମେମୋରି ଟାଇପ୍ର ରହୁଛି ନା। ଏଜ୍ ହେଇଯିବ ଯେତେବେଳେ, ଫ୍ଲାସବ୍ୟାକ୍ କରିକି ଦେଖିବ, ମୁଁ ଏମିତି ଥିଲି, ଏହା କରୁଥିଲି, ଏମିତି ଖାଇବା ବନଉଥିଲି, ଏଇଠିକି ଯାଉଥିଲି।
ସେଇଆ।
ମୋବାଇଲରେ ତମେ ରେକର୍ଡ଼ିଂ କରି ରଖିବ, ସିଏ ବି ଡିଲିଟ୍ ହେଇଯିବ। ଲାପଟପ୍ରେ ରଖିବ, ସିଏ ବି କେଉଁଠି ହାର୍ଡ଼ ଡିସ୍କ ଖରାପ ହେଇଯିବ। ଏମିତି ୟୁଟ୍ୟୁବ୍ ଯେପର୍ଯ୍ୟନ୍ତ ଅଛି, ତମେ ତମର ସବୁ ମେମୋରିକୁ ଫେରି ପାଇବ। ତ ଇଏ ବି ଗୋଟେ ପ୍ରକାର। ସାଙ୍ଗମାନେ, ଏମିତି ତ ଥିଲା ଆଜିର ବ୍ଲଗ୍। ସକାଳୁ ତମେ ଦେଖେଇଛ ବୋଧେ?
ହୁଁ।
ପୁରା ସକାଳୁ ମ୍ୟାଡ଼ାମ୍ ଦେଖେଇଛନ୍ତି ଯାହା ବି କରୁଥିଲେ, ଆଉ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ବି ସେ ଦେଖାଉଛନ୍ତି।
ସକାଳୁ।
ତ ଡେଲି ବ୍ଲଗ୍ରେ ଆମେ ଯାହା କରୁଛୁ, ମାନେ ମୁଁ ତ ନାହିଁ, ସେ ଯାହା କରୁଛନ୍ତି ସବୁ ଦେଖାଉଛନ୍ତି, ଆପଣମାନେ ଦେଖୁଥିବେ। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସାଙ୍ଗମାନେ, ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନୂଆ ଦେଖୁଥିବେ ସାଙ୍ଗମାନେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ସବୁ ଭିଡ଼ିଓ ଅପଡ଼େଟ୍ ହେଇଯିବ ଆପଣମାନଙ୍କ ପାଖରେ। ଆମ ଭିଡ଼ିଓ ଆପଣମାନେ ଇଜିଲି ପାଇପାରିବେ ଯଦି ସବସ୍କ୍ରାଇବ୍ କରିବେ। ଫାଇନାଲି ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲୁ। ନମସ୍କାର, ଜୟ ଜଗନ୍ନାଥ।